ପାକିସ୍ତାନକୁ କାଟିବ ଭାରତର ସୁଦର୍ଶନ ଚକ୍ର, ଗୋଡ଼ାଇ ଗୋଡ଼ାଇ ପାକିସ୍ତାନୀଙ୍କୁ ମାରିବ। ଭାରତର ରକ୍ଷା କବଚ ପାଲଟିବ ସୁଦର୍ଶନ ଚକ୍ର। ଭାରତ ପାଇଁ ରକ୍ଷା କବଚ ପାଲଟିବ। ପାକିସ୍ତାନର ଆକ୍ରମଣରୁ ଭାରତକୁ ରକ୍ଷା କରିବ। ପାକିସ୍ତାନ ଭାରତକୁ ଆଖି ଉଠାଇ ଦେଖିପାରିବ ନାହିଁ। ଭାରତକୁ ରକ୍ଷା କରିବା ପାଇଁ ସବୁବେଳେ ଚାହିଁ ରହିଥିବ ସୁଦର୍ଶନ ଚକ୍ର। ଉପରେ ଉଡ଼ି ଉଡ଼ି ପାକିସ୍ତାନକୁ ମାରିବ। ହଁ ଆଜ୍ଞା, ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ଯେମିତି ସୁଦର୍ଶନ ଚକ୍ର ରହି ଅଧର୍ମ ବିରୁଦ୍ଧରେ ଲଢ଼େଇ କରୁଥିଲା, ଠିକ୍ ସେମିତି ଏବେ ଭାରତ ପାଇଁ ରକ୍ଷା କବଚ ପାଲଟି ଯାଇଛି ସୁଦର୍ଶନ ଚକ୍ର। ଅଧର୍ମୀ ଅତ୍ୟାଚାରୀମାନଙ୍କ ବିରୁଦ୍ଧରେ ଏବେ ଲଢ଼େଇ ଆରମ୍ଭ ହେବ। ଶତ୍ରୁମାନଙ୍କ ଠାରୁ ରକ୍ଷା କରିବ ସୁଦର୍ଶନ ଚକ୍ର। ଆମେ କହୁଛୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ସୁଦର୍ଶନ କଥା, ଯାହାକୁ ଭାରତୀୟ ଜ୍ଞାନ କୌଶଳରେ ତିଆରି କରାଯାଇଛି। ରୁଷର S-400 air defence system ଠାରୁ ଅଧିକ ଶକ୍ତିଶାଳୀ ସୁଦର୍ଶନ ଚକ୍ର ହେବ। ଭାରତୀୟ ଆକାଶର କବଚ ବନିବାକୁ ଯାଉଛି। ଭଗବାନ ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଯେମିତି ପୁରା ଭାରତର ବର୍ଷକୁ ରକ୍ଷା କରୁଥିଲା, ଠିକ୍ ସେମିତି ଏହି ଏୟାର ଡିଫେନ୍ସ ସିଷ୍ଟମ ସୁଦର୍ଶନ ଚକ୍ର ଭାରତୀୟ ଆକାଶର କବଚ ବନିବାକୁ ଯାଉଛି। ସୁଦର୍ଶନ ଚକ୍ର ତିନି ଲେୟାର ବିଶିଷ୍ଟ। ଭାରତ ଭିତରକୁ କାହାରିକୁ ପ୍ରବେଶ କରିବାକୁ ଦେବ ନାହିଁ। ରାଡାର ଠାରୁ ବାଲାଷ୍ଟିକ୍ ମିସାଇଲ, ଯୁଦ୍ଧ ଜାହାଜ, ଡ୍ରୋନ୍ ସବୁକୁ ମାରି ଖସାଇ ଦେବ। ଭାରତକୁ ଆସିବାକୁ ଥିବା ମିସାଇଲକୁ ଶହ ଶହ କିଲୋମିଟର ଦୂରରୁ ନଷ୍ଟ କରିବାର ଶକ୍ତି ରଖିଛି ଏହି ସୁଦର୍ଶନ ଚକ୍ର। ଆଉ ଏହି ମିସାଇଲକୁ ଦେଖି ପାକିସ୍ତାନ ଏବେ ପୁରା ଭୟରେ, କାରଣ ସୁଦର୍ଶନ ଚକ୍ର ପାକିସ୍ତାନର ସବୁ ଶକ୍ତିକୁ ବିନାଶ କରିଦେବ। ପୁରା ଭାରତକୁ ସୁରକ୍ଷା ଦେବ ସୁଦର୍ଶନ ଚକ୍ର। ଏବେ ସୁଦର୍ଶନ ଚକ୍ରର ପରୀକ୍ଷଣ ସଫଳ ହୋଇଛି। ମଧ୍ୟପ୍ରଦେଶର ୱାର କଲେଜରେ ତିନି ସେନା ମୁଖ୍ୟ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। ପାକିସ୍ତାନ ସମେତ ଶତ୍ରୁ ରାଷ୍ଟ୍ରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ସିଡିଏସ୍ ଜେନେରାଲ ଅନିଲ ଚୌହାନ। ସେ କହିଛନ୍ତି, ବିକଶିତ ଭାରତ ଆମକୁ କେବଳ ପ୍ରଯୁକ୍ତି ବିଦ୍ୟାରେ ନୁହେଁ, ବରଂ ଚିନ୍ତାଧାରା ଏବଂ ଆଚରଣରେ ମଧ୍ୟ ସଶସ୍ତ୍ର, ସୁରକ୍ଷିତ ଏବଂ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ସେହିଭଳି ଭାରତର ସୁରକ୍ଷା କବଚ ସୁଦର୍ଶନ ଚକ୍ର ଉପରେ ବି କହିଥିଲେ ସିଡିଏସ୍ ଜେନେରାଲ ଅନିଲ ଚୌହାନ। ସୁଦର୍ଶନ ଚକ୍ର ଭାରତର ରଣନୈତିକ ସୁରକ୍ଷାକୁ ବୃଦ୍ଧି କରିବ, ଯାହା ଭାରତର ଢାଲ ଏବଂ ଖଣ୍ଡା ଭାବରେ କାର୍ଯ୍ୟ କରିବ। ସୁଦର୍ଶନ ଚକ୍ର 2035 ସୁଦ୍ଧା କାର୍ଯ୍ୟକ୍ଷମ ହେବା ନେଇ ଆଶା କରାଯାଉଛି। Bureau report, Odisha Bhaskar.